ଏଇ ଶହୀଦ ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି ତରଫରୁ ଆଜି ଯେଉଁ ରାଷ୍ଟ୍ରୀୟ କୃଷକ ଦିବସ ପାଳନ କରାଯାଇଛି, ତେଣୁ ମୁଁ ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମର ଯେଉଁ ଅନ୍ନଦାତା କୃଷକମାନଙ୍କୁ ମନେ ପକାଇବା ପାଇଁ ମନେ ପକାଇଛନ୍ତି ସେ ରାଷ୍ଟ୍ରୀୟ କୃଷକ ଦିବସ ଉପଲକ୍ଷେ। ଆଉ ବହୁତ ବଢ଼ିଆ ଭଲ ପ୍ରୋଗ୍ରାମ ହେଲା। ଏଥିରେ ବହୁତ ଯେଉଁ ଚାଷୀମାନେ ଯେଉଁ ଆସିଥିଲେ, ସେମାନେ ବି ଆମେ ତାଙ୍କୁ ଯେଉଁ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେଲା, ତାଙ୍କୁ ସମ୍ମାନିତ କରାଗଲା। ଆଉ ନିଶ୍ଚୟ ଏଇ ଉପଲକ୍ଷରେ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଯେମିତି ଏଥିରେ ଚାଲୁ, ଯେଉଁଥିରେ କି ଆମେ ଚାଷୀମାନଙ୍କୁ ସମ୍ମାନ ଦେବା ଶିଖିପାରିବା। ଓକେ, ଧନ୍ୟବାଦ।
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ କୃଷକ ଦିବସ ଅବସରରେ ଏସ୍ଏଲ୍ଏନ୍ଡିଏସ୍ କୃଷକ ସମ୍ବାଦ ପକ୍ଷରୁ ମାଲକାନଗିରିଠାରେ ଏକ କୃଷକ ସମ୍ମିଳନୀ କରାଯାଇଥିଲା। ବହୁତ ମହିଳା ଚାଷୀ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆମର ଯିଏ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଛନ୍ତି ମହେଶ ପାଢ଼ୀ ସାର୍ ଥିଲେ, ଜିଲ୍ଲା ନିୟୋଜନ ଅଧିକାରୀ ଓ ଦକ୍ଷତା ବିକାଶ ଅଧିକାରୀ ଗୁପ୍ତ ମାଢ଼ି ସାର୍ ଥିଲେ, ବରିଷ୍ଠ ସାମ୍ବାଦିକ ଦୁର୍ଜନ ପାତ୍ର, ଗୋପୀକୃଷ୍ଣ ପଟେଲ ସମସ୍ତେ ଥିଲେ। ଦୀର୍ଘ 2 ଘଣ୍ଟା ଧରିକିରି ଏହି କାର୍ଯ୍ୟକ୍ରମ ଚାଲିଲା। ଆର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ସଚେତନ କରିବା, ଯେଭଳି ତାଙ୍କର ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିର ପରିବର୍ତ୍ତନ ହେବ। ଏସ୍ଏଲ୍ଏନ୍ଡିଏସ୍ ପକ୍ଷରୁ କେନ୍ଦ୍ରାପଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି। ଏଠି ମଧ୍ୟ ଆମର ନାବାର୍ଡ଼ ତରଫରୁ ୱାଡ଼ି କରାହେଇଛି, ଡାନିଡା ତରଫରୁ ଏଗ୍ରିକଲଚର ଲାଇଭଲିହୁଡ଼ ପ୍ରୋଜେକ୍ଟ କରାହେଇଛି, 1000ରୁ ଅଧିକ ଏସ୍ଏଚ୍ଜି କରାହେଇଛି ଏବଂ ଆମର ଓଟିଏଲ୍ ବ୍ରହ୍ମର ଦୁଇ ଫେଜ୍ରେ ଆମର କାମ କରୁଛୁ। ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ 40 ଝିଅ ଟ୍ରେନିଂ ନେଉଛନ୍ତି। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ସରକାରଙ୍କର ଯେଉଁ ସୁବିଧା ବର୍ତ୍ତମାନ ଅଛି ଅଣଧାନ ଫସଲ ଉପରେ ଏବଂ ଅନ୍ୟାନ୍ୟ ଫସଲ ଉପରେ, ସୋଲାର ଉପରେ, ପାଣି ବୋରିଂ, ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ସେଗୁଡ଼ାକର ଫାଇଦା ଆମର ଚାଷୀମାନେ ନିଅନ୍ତୁ। ଧନ୍ୟବାଦ।